କରୋନା କଟକଣା ମଧ୍ୟରେ ସକାଳ 7:30ରେ ମହାପ୍ରଭୁ ଲିଙ୍ଗରାଜଙ୍କ ପହିଲି ଭୋଗ ଲାଗି କରାଯାଇଛି। ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ଧନୁ ସଂକ୍ରାନ୍ତି ଅବସରରେ ମନ୍ଦିର ସହ ଘରମାନଙ୍କରେ ମଧ୍ୟ ମୁଆଁ ଭୋଗ ଲାଗି କରାଯାଇଛି। ମନ୍ଦିର ଖୋଲି ନଥିବା ବେଳେ ଭକ୍ତମାନେ ବାହାରୁ ଭୋଗ କରୁଛନ୍ତି। ତେବେ ଭଗବାନଙ୍କ ଦର୍ଶନ ନ ପାଇ ନିରାଶ ହେଉଛନ୍ତି।
ଆଜ୍ଞା, ବହୁତ ମନ ଦୁଃଖ, ଯେହେତୁ ମନ୍ଦିର ଆଶାରେ ଆସିଥିଲୁ ଖୋଲିବ ବୋଲିକି, ଖୋଲି ପାରିଲାନି। ଆଗାମୀ ଦିନକୁ ଖୋଲିବ ବୋଲି ବହୁତ ଖୁସି ଅଛୁ।
ବହୁତ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି କହିହେବନି। ବର୍ଷେ ହେଲାଣି, 6 ମାସ ହେଲାଣି କି 8 ମାସ ହେଲାଣି, ଆମେ ପୁରା ବନ୍ଦ ହେଇଅଛୁ। ମନ୍ଦିର ଆମଠାରୁ ବହୁତ ଦୂରରେ। ଆଉ ଆସିଥିଲି ଟିକେ ଠାକୁରଙ୍କୁ ବାହାରେ ଦର୍ଶନ କରି ଯାଉଛୁ, ଆଉ ଭଗବାନ ଡାକୁଛୁ କେମିତି ଆମକୁ ଆର ବର୍ଷ ଦର୍ଶନ କରନ୍ତୁ।
ଆଜି ଧନୁ ସଂକ୍ରାନ୍ତି, ସବୁ ସଂକ୍ରାନ୍ତି ତା ସହିତ ଧନୁ ସଂକ୍ରାନ୍ତି ଆସିଛୁ ଟିକେ ବୁଲି ଯିବୁ ମନ୍ଦିର ଦର୍ଶନ କରିକିରି। ଦର୍ଶନ ହେଇପାରୁନି, ଆଉ କ'ଣ କରିବା? ସମସ୍ତଙ୍କ ପାଇଁ ତ ହେଇଛି, ଆଉ ଆମ ପାଇଁ କ'ଣ ଏକା?
ଆଜ୍ଞା, ନୀତିକାନ୍ତି ଚାଲିଛି। ଏ କୋଭିଡ଼ ସକାଶେ ତ ମାନେ ପବ୍ଲିକ ଯାଇପାରୁନାହାନ୍ତି। ତେଣୁକରି ଯେମିତି ନୀତି ହେବା କଥା ଯାଉଛି। ଧନୁ ମୁଆଁ ସନ୍ଧ୍ୟା ପରେ ପୂଜା ହେବ ଆମର। ତାପରେ କଡ଼ିକା ମୁଆଁ ଚାରିଆଡ଼େ ସବୁଆଡ଼େ ପୂଜାପୂଜି ହେବ। କଡ଼ିକା ମୁଆଁ ଗୋଟେ ଅଛି, ଆଉ ଧନୁମୁଆଁ ପୂଜା ହେବ।